Hello my dear students, ଆଜିର କ୍ଲାସରେ ଆଉ ବିଳମ୍ବ ନ କରି ଆମେ ଡିସ୍କସନ କରିବା ଖାଦ୍ୟ ଭାଷାକୁ ଆଧାର କରି ପ୍ରାଣୀମାନଙ୍କୁ କେତେ ଭାଗରେ ବିଭକ୍ତ କରାହେଇଛି ଆଉ କଣ କଣ। ତ ଦେଖ, ଖାଦ୍ୟ ଭାଷାକୁ ଆଧାର କରି, ଓକେ, ଖାଦ୍ୟ ଭାଷାକୁ ଆଧାର କରି ପ୍ରାଣୀମାନଙ୍କୁ, ଓକେ ମାଇ ଡିୟର ଷ୍ଟୁଡେଣ୍ଟସ୍, ପ୍ରାଣୀମାନଙ୍କୁ ପିଲେ ତିନି ଭାଗରେ ବିଭକ୍ତ କରାହେଇଛି। କେତେ ଭାଗରେ? ତିନି ଭାଗରେ। ହେଲା, କଣ କଣ ପଢିବା? ଗୋଟେ ହଉଛି ପିଲେ ଶାକାହାରୀ। କଣ? ଶାକାହାରୀ। ହେଲା, ଆଉ ଗୋଟେ ପିଲେ ହଉଛି ମାଂସାଶୀ। ମାଂସାଶୀ ବା ଆମେ କହିପାରିବା ମାଂସାହାରୀ, ମାଂସହାରୀ। ହେଲା, ଆଉ ଗୋଟେ ପିଲେ ହଉଛି ଶାକାହାରୀ, ମାଂସାହାରୀ, ଆଉ ଗୋଟେ ପିଲେ ହଉଛି କଣ? ସର୍ବାହାରୀ। ମାନେ ଇଏ କୋଉଟା କହିଲେ ଛାଡ଼ିବାର ନାହିଁ, ସବୁ ଯାକ କେହି ଖାଇବ। ତ ଦେଖ, ଫାର୍ଷ୍ଟ ପିଲେ ହେଲା ଶାକାହାରୀ। ଶାକାହାରୀ ମାନେ କଣ? ଯେଉଁ ଜୀବମାନେ କେବଳ ଉଦ୍ଭିଦ ମାନଙ୍କ ଉପରେ ନିର୍ଭର କରିଥାନ୍ତି, ଉଦ୍ଭିଦ ମାନଙ୍କ ଉପରେ ନିର୍ଭର କରି, ହେଲା, ନିର୍ଭର କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ପୁଷ୍ଟି ସାଧନ କରିଥାନ୍ତି। ଓକେ ମାଇ ଡିୟର ଷ୍ଟୁଡେଣ୍ଟ, ଶାକାହାରୀ କହିଲେ କଣ ବୁଝ? ଯିଏ କେବଳ ପିଲେ ଗଛ ପତ୍ରକୁ ଖାଇଲା, ସିଏ ହେଲା ଶାକାହାରୀ। ହେଲା, କେବଳ ଖାଇକି ସେମାନେ ପୁଷ୍ଟି ସାଧନ କରିଥାଏ, ସେମାନଙ୍କୁ ଆମେ କଣ କହିବା? ଶାକାହାରୀ। ଯଦି ପିଲା ଆମେ ଉଦାହରଣ ଦେଖିବା, ତାହେଲେ ଗାଈ ହେଲା, ଛେଳି, ଆଉ କଣ ହେଇପାରିବ? ହରିଣ, ହେଲା, ଇତ୍ୟାଦି ଯେତିକି ସବୁ ଅଛନ୍ତି ପିଲେ, ସବୁ ଯାକ ଅଛନ୍ତି। ଯଦି କେତେ ଲେଖିବା ତାହେଲେ ହ୍ୱାଇଟ ବୋର୍ଡ ବି ସରିଯିବ। ତ ଇଏ ହଉଛନ୍ତି ପିଲେ କୋଉ ଅନ୍ତର୍ଭୁକ୍ତ? ଶାକାହାରୀ। ନେକ୍ସଟ ପିଲା ହେଲା ତମର କଣ? ମାଂସାଶୀ ବା ମାଂସାହାରୀ। ତ ଦେଖ, ମାଂସାଶୀ କହିଲେ କଣ ବୁଝ? ଯେଉଁ ଜୀବମାନେ କେବଳ ମାଂସ ଉପରେ, ମାଂସ ବା ଅନ୍ୟ ପ୍ରାଣୀ ଉପରେ ନିର୍ଭର କରି, ଓକେ ମାଇ ଷ୍ଟୁଡେଣ୍ଟସ୍, ଉପରେ ନିର୍ଭର କରି ପୁଷ୍ଟି ସାଧନ କରିଥାନ୍ତି। ହେଲା, ଉପରେ ନିର୍ଭର କରି କଣ କରନ୍ତି? ପୁଷ୍ଟି ସାଧନ କରିଥାନ୍ତି। ତାହାକୁ ପିଲା ଆମେ କହିବା ମାଂସାଶୀ ବା ମାଂସାହାରୀ ପ୍ରାଣୀ। ଓକେ, ବୁଝିପାରିଲ? ମାଂସାହାରୀ ମାନେ କଣ? ସେମାନେ କେବଳ ପିଲେ ମାଂସ ଏକା ଖାଉଥିବେ, ଆଉ ତାଙ୍କୁ କିଛି ହେଲେ ଭଲ ଲାଗିବନି। ହେଲା, ଯେମିତି ଧରିନିଅ ମୁଁ ତମକୁ କହିବି ଯଦି ସିଂହ ହେଲା, ଆରେ ବଣର ରାଜା। ଯଦି ମୁଁ କହିଲି ମନେକର ଧରିନିଅ ଏକ୍ସାମ୍ପଲ କଣ କରିବ, ମୁଁ କହିଲି ସିଂହ, ଇଏ ପିଲେ କଣ? ମାଂସାହାରୀ। ଯଦି ମୁଁ କହିବି ବାଘ, ଇଏ ବି କଣ ପିଲେ? ମାଂସାହାରୀ ଇତ୍ୟାଦି। ହେଲା, ଯଦି ସିଂହ, ବାଘ, ବିଲୁଆ ଏ ସବୁ ହଉଛନ୍ତି ପିଲେ ମାଂସାଶୀ ବା ମାଂସାହାରୀ। ନେକ୍ସଟ ପିଲେ ହେଲା ତମର ଲାଷ୍ଟ ୱାନ୍, ସର୍ବାହାରୀ। କଣ ପିଲେ? ସର୍ବାହାରୀ। ହେଲା, ସର୍ବାହାରୀ କହିଲେ କଣ ବୁଝ? ଯେଉଁ ଜୀବମାନେ ଖାଦ୍ୟରେ ବାଛ ବିଚାର ନ କରି, ଖାଦ୍ୟରେ ବାଛ ବିଚାର ନ କରି ସମସ୍ତ ପ୍ରାଣୀ ଓ ଉଦ୍ଭିଦମାନଙ୍କୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି, ଖାଦ୍ୟ ରୂପେ ଗ୍ରହଣ କରନ୍ତି, ତାହାକୁ ପିଲା ଆମେ କହିବା ସର୍ବାହାରୀ। ମାନେ ଯୋଉଟା ଖାଇବା ଯୋଗ୍ୟ ତାକୁ ଖାଇନବ। ଇଏ ଯାହା ହଉଛି ହଉନା କି, କେଞ୍ଚୁଆ, ଜିଆ, କଙ୍କଡା, ଚିଙ୍ଗୁଡି, ଘାସ ପତ୍ର, ଯେମିତି ଧରିନିଅ ଶାଗ ଫାଗ ସବୁ ଖାଉଛି। କୋଉମାନେ ଖାଉଛନ୍ତି ପିଲେ? ମୁଁ କହୁଛି ନା ନାଇଁ? ତ ୱାନ୍ ଆଣ୍ଡ ଓନ୍ଲି ମନୁଷ୍ୟ। ହେଲା, ତ ଉଦାହରଣ ପିଲା ଆମେ ନେଇପାରିବା ମନୁଷ୍ୟ। ହେଲା, ବେଳେ ବେଳେ ପିଲେ ଧରିନିଅ କୁକୁରକୁ ଯେ ବାନ୍ତି ଆସେ, ସିଏ ବି ପିଲେ ବେଳେ ବେଳେ ଘାସ ଖାଇକି ବାନ୍ତି କରିଦିଏ, ଘାସ ଖାଇଦିଏ। ହେଲା, ତ ବାସ୍ ଏତିକି ବୁଝିଲ। ତ ଖାଦ୍ୟ ଭାଷାକୁ ଆଧାର କରି ପିଲେ ପ୍ରାଣୀ ମାନଙ୍କୁ ବିଭକ୍ତ କରାଯାଇଛି ତିନି ଭାଗରେ। କଣ କଣ? ଶାକାହାରୀ, ମାଂସାହାରୀ, ସର୍ବାହାରୀ। ହେଲା ପିଲେ, ଆମେ ନେକ୍ସଟ କ୍ଲାସରେ ଡିସ୍କସନ କରିବା ଆଲୋକ ଶ୍ଳେଷଣ ପ୍ରକ୍ରିୟା କଣ, ମନେ ରଖିଥାଅ। ନେକ୍ସଟ କ୍ଲାସରେ ଡିସ୍କସନ କରିବା ପତ୍ରର ଅନ୍ତର୍ଗଠନ, ହେଲା, ଆଉ ଆଲୋକ ଶ୍ଳେଷଣ ପ୍ରକ୍ରିୟା କଣ, ଆଲୋକ ଶ୍ଳେଷଣ ପ୍ରକ୍ରିୟା କଣ, ଆଉ ପିଲେ ଏହାକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଓକେ, ଆଚ୍ଛା, ଆଶା କରୁଛି ସମସ୍ତଙ୍କୁ ବହୁତ ଭାବରେ ବୁଝା ପଡିଥିବ। ତ ଆଜିର କ୍ଲାସ ଏଇଠି ରଖିବା। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you